ଏବେ ବିଜୟ ହଜାରେ ଟ୍ରଫିରୁ କାହିଁକି ବାଦ ପଡ଼ିଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଆପଣମାନେ କାରଣ ଜାଣନ୍ତୁ। ଏବଂ ଆପଣମାନେ ଜାଣି ରଖନ୍ତୁ ଯେ ବୈଭବ ସୂର୍ଯ୍ୟବଂଶୀ ଯେଉଁଭଳିଆ ଫର୍ମରେ ଅଛନ୍ତି, ବିଜୟ ହଜାରେ ଟ୍ରଫିରେ ଗୋଟେ ମ୍ୟାଚ୍ ଖେଳିଛନ୍ତି ଆଉ ତା ସହିତ ଏସିଆ କପ୍ ଅଣ୍ଡର 19ରେ ଚମତ୍କାର ଇନିଂସ ଖେଳୁଥିଲେ। ବିଜୟ ହଜାରେ ଟ୍ରଫିରେ ମଧ୍ୟ ଏକ ଦୃଢ଼ ଆରମ୍ଭ ସେ କରିଥିଲେ, କିନ୍ତୁ ବର୍ତ୍ତମାନ ମାତ୍ର ଗୋଟିଏ ମ୍ୟାଚ୍ ପରେ ସେ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଛନ୍ତି। ବିହାର ପାଇଁ ଖେଳୁଥିବା ଏହି 14 ବର୍ଷୀୟ ବ୍ୟାଟ୍ସମ୍ୟାନଙ୍କୁ ଏକ ବିଶେଷ କାରଣ ଯୋଗୁଁ କେବଳ ଗୋଟିଏ ମ୍ୟାଚ୍ ପରେ ଟୁର୍ଣ୍ଣାମେଣ୍ଟକୁ ଛାଡ଼ିବାକୁ ପଡ଼ିଥିଲା। ଏହା ଭାରତର ରାଷ୍ଟ୍ରପତିଙ୍କଠାରୁ ତାଙ୍କୁ ପାଇବାକୁ ଥିବା ଏକ ବିଶେଷ ପୁରସ୍କାର ଯୋଗୁଁ ହୋଇଛି ଏବଂ ଏଥିପାଇଁ ସେ ତାଙ୍କ ପ୍ରଥମ ମ୍ୟାଚ୍ ପରେ ଦିଲ୍ଲୀ ଯାଇଥିଲେ। ବିଜୟ ହଜାରେ ଟ୍ରଫି 2025-26 ଡିସେମ୍ବର 24 ତାରିଖ ବୁଧବାର ଦିନ ଆରମ୍ଭ ହୋଇଥିଲା। ବିହାରର ପ୍ରଥମ ମ୍ୟାଚ୍ ଅରୁଣାଚଳ ପ୍ରଦେଶ ବିପକ୍ଷରେ ଥିଲା ଏବଂ ଏହି ମ୍ୟାଚ୍ରେ ବୈଭବ ଏକ ଧମାକାଦାର ଶତକ ହାସଲ କରିଥିଲେ। ବାମହାତୀ ଷ୍ଟାର ଓପନର ମାତ୍ର 84 ବଲରେ 190 ରନ୍ ତାଙ୍କର ଆଶ୍ଚର୍ଯ୍ୟଜନକ ଏବଂ ରେକର୍ଡ ଭାଙ୍ଗିବା ଇନିଂସ ସହିତ ହଇଚଇ ସୃଷ୍ଟି କରିଥିଲେ। 84 ବଲରେ 190 ମାନେ ଭାବନ୍ତୁ କୋଉ ଭଳିଆ ହାର୍ଡ ହିଟିଂ ହେଇଛି। ତାଙ୍କ ଇନିଂସରେ ମଧ୍ୟ ବୈଭବ ମାତ୍ର 59 ବଲରେ 150 ରନ୍ ପୂରଣ କରି ଏବି ଡିଭିଲିୟର୍ସଙ୍କ ଦ୍ରୁତତମ 150 ରନ୍ ସ୍କୋର କରିବାର ବିଶ୍ୱ ରେକର୍ଡ ମଧ୍ୟ ଭାଙ୍ଗିଥିଲେ। ବୈଭବ ସୂର୍ଯ୍ୟବଂଶୀଙ୍କ ଇନିଂସ ବିହାରକୁ ଏକ ବିଶାଳ ମାନେ 574 ରନ୍ ସ୍କୋର କରିବାରେ ସାହାଯ୍ୟ କରିଥିଲା ଏବଂ ଏକ ଆରାମଦାୟକ ବିଜୟ ହାସଲ କରିଥିଲା। ତଥାପି ବିହାର ଏବେ ତାଙ୍କ ଷ୍ଟାର ବ୍ୟାଟ୍ସମ୍ୟାନଙ୍କ ବିନା ଟୁର୍ଣ୍ଣାମେଣ୍ଟରେ ବାକି ମ୍ୟାଚ୍ ଗୁଡ଼ିକର ସମ୍ମୁଖୀନ ହେବ। ଏ ବର୍ଷ ବୈଭବ ସୂର୍ଯ୍ୟବଂଶୀଙ୍କୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜାତୀୟ ବାଲ ପୁରସ୍କାରରେ ସମ୍ମାନିତ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଡିସେମ୍ବର 26 ତାରିଖ ଶୁକ୍ରବାର ଦିନ ନୂଆଦିଲ୍ଲୀର ରାଷ୍ଟ୍ରପତି ଭବନରେ ଏହି ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରିବେ। ଏହି ସମୟରେ ବୈଭବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମଧ୍ୟ ସାକ୍ଷାତ କରିବେ। ଏହି ବଡ଼ ଦିନର ଅଂଶ ହେବା ପାଇଁ ବୈଭବ ତାଙ୍କର ପ୍ରଥମ ମ୍ୟାଚ୍ ଖେଳିବା ପରେ ସିଧାସଳଖ ଦିଲ୍ଲୀ ଯାଇଥିଲେ।